ଆଜି ଆମେ କରିବା image processing tools. Okay, image processing tools ମାନେ ଆପଣଙ୍କର ଏପଟୁ ଆସୁଛି ଟୁଲ୍ସ: ବ୍ଲର୍, ସାର୍ପେନ୍, ସ୍ମଜ୍, ତାପରେ ଡଜ୍, ବର୍ନ, ସ୍ପଞ୍ଜ, ତାପରେ କ୍ଲୋନ୍ ଷ୍ଟାମ୍ପ, ପ୍ୟାଟର୍ନ ଷ୍ଟାମ୍ପ, ହେଲା। ୟା ପରେ spot healing brush, healing brush, patch tool, eye tool. Okay, ତାପରେ ଏଇଟା ହେଲା image processing tools. Image processing tools ପରେ ଆସିବ ଆପଣଙ୍କର ସିଲେକ୍ସନ୍ ଟୁଲ୍ସ। ଏଇ ଚାରିଟା ହେଲା ସିଲେକ୍ସନ୍, ଏଇ ତିନିଟା ବି ସିଲେକ୍ସନ୍, ଏଇଟା ବି ସିଲେକ୍ସନ୍, ଏଇଟା ହେଲା ମୁଭ୍ ଟୁଲ୍। ଓକେ, ତ ଦୁଇ ଭାଗରେ କରିବା। ଆଗେ ଆମେ କରିବା image processing tools. First tool ହେଲା ବ୍ଲର୍ ଟୁଲ୍। ଏଇଠି କ'ଣ କରିବେ? ଫାଇଲ୍ ଓପେନ୍, ଆମେ ଗୋଟେ ଫଟୋ ଓପେନ୍ କରିଲେ ସପୋଜ ମୁଁ କୌଣସି ଗୋଟେ ଫଟୋଟା ଏମିତି ଓପେନ୍ କରୁଛି, ହେଲା। ଓପେନ୍ କରିସାରିଲା ପରେ ପ୍ରଥମ ଟୁଲ୍ ହେଲା ବ୍ଲର୍ ଟୁଲ୍। ଏଠି ବ୍ଲର୍ ଟୁଲ୍ ନେବେ, ଉପରେ ଆପଣ ଷ୍ଟ୍ରେନ୍ଥଟା 50 କି 100 ନେଇପାରନ୍ତି, ହେଲା। ଏବେ ମୁଁ ଆସିକି ଯେଉଁ ଏରିଆ ଉପରେ ଏମିତି ଡ୍ରାଗ୍ କରିବି, ତାହେଲେ ଦେଖନ୍ତୁ କ'ଣ ହେଉଛି। ମାନେ ଯେଉଁ ଜାଗାଟା ଆପଣଙ୍କର ସାର୍ପ ଥିଲା, ସେଇ ଜାଗାଟା ଆପଣଙ୍କର ଝାପ୍ସା ହେଇଯାଉଛି, ହେଲା, ଲାଇକ୍ this. ଏଇଟା ବେଳେବେଳେ ଫଟୋଗ୍ରାଫିରେ ୟୁଜ୍ ହୁଏ। ମୁଁ ଏବେ F12 ମାରିଦେଉଛି, ଆଗ ଭଳିଆ ରିଭର୍ଟ ହେଇଯାଉଛି। ମୁଁ ଚାହୁଁଛି ଖାଲି ଲୋକ ଏଇ ପାଣି ଆଉ ଏଇ ଲୋକ ଉପରେ ଫୋକସ୍ କରନ୍ତୁ, ଆଉ କିଛି ଯେମିତି ଦେଖାଯିବନି। ତ ଏଇଠି ମୁଁ କ'ଣ କରୁଛି, ବ୍ଲର୍ ଟୁଲ୍ ନେଇକି ବାକି ସବୁ ଜାଗାକୁ ଏମିତି ବ୍ଲର୍ କରିଦେଉଛି। ଏଇ ଗଛକୁ ବି ବ୍ଲର୍ କରିଦେଉଛି, ପାହାଡ଼କୁ ବି ବ୍ଲର୍ କରିଦେଉଛି, ଏପଟ ପାଣି ସେପଟ ପାଣିକୁ ବି ବ୍ଲର୍ କରିଦେଉଛି। ତ ବର୍ତ୍ତମାନ ମୋର ଫୋକସ୍ କେଉଁଟା ରହିଲା? ଅଟୋମେଟିକାଲି ଏଇ ସେଣ୍ଟର ଆସିଲା। କିନ୍ତୁ ବାକି ସବୁ ଡିଲିଟ୍ ହେଇଛି କି? ବାକି ସବୁ ଡିଲିଟ୍ ହେଇନି, ସେଗୁଡ଼ା ସବୁ ଏମିତି ଝାପ୍ସା ହେଇକି ରହିଲା। ଓକେ, ତ ଯେବେ ମାନୁଆଲି ଫଟୋଗ୍ରାଫି କରାଯାଏ, ତ ଆପଣଙ୍କ କ୍ୟାମେରାରେ ସେଟିଂ ଅଛି ଏଇସବୁ ଜିନିଷ କରିବା ପାଇଁ, କିନ୍ତୁ ସେଇଟା ସବୁ ଟିକେ କମ୍ପ୍ଲିକେଟେଡ୍ ସେଟିଂ, ହେଲା, ଯେ ଠିକ୍ ସେ ଜାଣିପାରୁନଥିବ ସେ କରିପାରିବନି, ହେଲା। ତ ଆପଣ ଯଦି କ'ଣ କରିବେ, ଆପଣ ଫଟୋଟା ଭଲସେ ଉଠେଇଦେବେ, ହେଲା। ଏବେ କ'ଣ ଏଇଟା ବି କ୍ଲିୟର ଆସୁଛି, ଏଇଟା ବି କ୍ଲିୟର ଆସୁଛି। ମୁଁ ଚାହୁଁଛି ମୋର ଖାଲି ଏଇ ଜିନିଷଟା କ୍ଲିୟର ଦେଖାଯାଉ, ବାକି ଗୁଡ଼ା ମୋତେ ଦରକାର ନାହିଁ। ଏଇଠି ବ୍ଲର୍ ଟୁଲ୍ ଯାଇକି ମୁଁ ଏମିତି ଝାପ୍ସା କରିଦେଉଛି। ତ ଏବେ କ'ଣ ଦୂରରେ ସେଇ ଜିନିଷ ରହିଲେ ବି ମୋତେ ବର୍ତ୍ତମାନ ଖାଲି ମୋତେ ମୋର ସବଜେକ୍ଟ ଏତିକି ଜାଗାଟା ହାଇଲାଇଟ୍ ହେଇକି ଦେଖାଯାଉଛି, ହେଲା। ତ ଏଇଟା ହେଉଛି ଗୋଟେ ବ୍ଲର୍ର ଗୋଟେ ଏଫେକ୍ଟ, ମାନେ ଯେଉଁ ଫଟୋଟା ଟିକେ ମାନେ ଭଲସେ ଥିବ ତାକୁ ଆପଣ ଝାପ୍ସା କରିକି ବ୍ଲର୍ କରିପାରିବେ, ହେଲା। ବ୍ଲର୍ ପରେ ସେକେଣ୍ଡ ଟୁଲ୍ ଆସୁଛି ସାର୍ପେନ୍। ସେଇ ଦେଖନ୍ତୁ, ବ୍ଲର୍ କରିଲେ ଯେଉଁଟା ଭଲ ଥିବ ସେଇଟା ସିନା ବ୍ଲର୍ ହେଇଥିବ, କିନ୍ତୁ ସାର୍ପେନ୍ କରିଲେ ଏହାର ଟେକ୍ନିକାଲ ମିନିଂ ହେଲା ବ୍ଲର୍ର ଅପୋଜିଟ୍, କିନ୍ତୁ ଅପୋଜିଟ୍ କରିଲେ ଆପଣଙ୍କର ଏତେ ଭଲ ଆସିବନି। ଏବେ ମୁଁ ଦେଖନ୍ତୁ, ଯଦି ବେଶୀ ସମୟ ମୁଁ ଏମିତି ସାର୍ପେନ୍ କରିବି, ସେଇ ଜାଗାରେ ଏମିତି ଡଟ୍ ଡଟ୍ ପଳେଇ ଆସିବ। ତ କନସେପ୍ଟ ବୁଝୁଛନ୍ତି? ତ ୟାର କନସେପ୍ଟ ହିଁ ନାହିଁ, ମାନେ ସାର୍ପେନ୍ କରିବାର କେଉଁ ଜାଗାରେ ବି ସାର୍ପେନ୍ ୟୁଜ୍ କରାଯାଏନି। କେଉଁ କେଉଁ ଜାଗାରେ ମୁଁ ଖାଲି ଥରେ ଦୁଇଥର କ୍ଲିକ୍ କରୁଛି, ଦେଖନ୍ତୁ ଟିକେ ପଏଣ୍ଟେଡ୍ ସାର୍ପ ଭଳିଆ ଲାଗିପାରେ, କିନ୍ତୁ ଯଦି ବହୁତ ଅଧିକା କରିବେ ସେ ଅନନ୍ୟାଚୁରାଲ ଲାଗିବ, ହେଲା। କାହିଁକିନା ସାର୍ପେନ୍ର ମାନେ ଏଇଟା ଖାଲି ଗୋଟେ କମ୍ପ୍ୟୁଟର ଫର୍ମୁଲା, ଏଥିରେ ମାନେ ଖରାପ ଫଟୋ କେବେ ଭଲ ହେବନି। ସେମିତି ଯଦି ହେଇଥାନ୍ତି ସମସ୍ତେ ମୋବାଇଲ କ୍ୟାମେରାରେ ଫଟୋ ଉଠେଇକି ତାକୁ ସାର୍ପେନ୍ କରିକି ବ୍ରାଇଟ୍ କରିଦେଇଥାନ୍ତି, ମାନେ ସେମିତି ହୁଏନି। ଏଇଟା ଖାଲି ଏହାର ପ୍ରୋଗ୍ରାମ ଓଲଟେଇକି ଦେଇଦେଇଛି, ଆପଣ ଥରେ ଦୁଇଥର କ୍ଲିକ୍ କରିଲେ ଅଳ୍ପ ଟିକେ ସାର୍ପ ଭଳିଆ ଲାଗିପାରେ, କିନ୍ତୁ ବ୍ଲର୍ ଯେମିତି ନ୍ୟାଚୁରାଲି ଝାପ୍ସା ହେଇଯାଉଛି, ହେଲା, ସେମିତି ଆପଣ ଝାପ୍ସା ଫଟୋକୁ ନେଇକି ଏମିତି ସାର୍ପେନ୍ କରିଲେ ପରଫେକ୍ଟ ଆସିବନି, ହେଲା। ତ ଏଇଟା କେହି ବେଶୀ ୟୁଜ୍ କରନ୍ତିନି, ବ୍ଲର୍ ଟୁଲ୍ ହିଁ ଅଧିକା ୟୁଜ୍ କରାଯାଏ ଭଲକୁ ଝାପ୍ସା କରିବା ପାଇଁ। ଝାପ୍ସାକୁ ଭଲ କରିବା ପାଇଁ କୌଣସି ସେମିତି ପ୍ରୋସେସ୍ ନାହିଁ, ହେଲା। ତାପରେ ଆସୁଛି ସ୍ମଜ୍ ଟୁଲ୍। ସ୍ମଜ୍ ଟୁଲ୍ ମାନେ କ'ଣ? ମୁଁ ସପୋଜ ଏମିତି ଡ୍ରାଗ୍ କରୁଛି, ଏଇ ଜାଗାଟା ମାନେ ସ୍ମଜ୍ ହେଲା ଭଳିଆ ଲାଗିଲା, ମାନେ ଗୋଟେ ଜିନିଷଟା ମୁଁ ଏମିତି ଧୂଆଁ ଭଳିଆ ଦେଖିବା ପାଇଁ ଚାହୁଁଛି। ଏଗୁଡ଼ା ସବୁ ଭିଜୁଆଲ ଏଫେକ୍ଟସରେ ଯାଏ, ହେଲା। ଏଇ ପ୍ରକାର ମାନେ ମୁଁ ଗୋଟେ ନୂଆ ଫାଇଲ୍ ନେଲି, ଭାବନ୍ତୁ ମୁଁ ବ୍ରସ୍ ଟୁଲ୍ରେ ନୂଆ ଲେୟରରେ କିଛି କ୍ରିଏଟ୍ କରିଲି। ଆପଣ ଯେମିତି ଆପଣ ସିଗାରେଟ୍ ପଢ଼େଇଲା ବେଳେ ମୁଁ କହିଥିଲି, ଗୋଟେ ଭଲ ଡ୍ରଇଂଟା କରିକି ସାର୍ପ ଲାଇନ୍ରେ ତାକୁ ଆପଣ ଏମିତି ଧୂଆଁ ଭଳିଆ କରିଦେଲେ ସେ ଝାପ୍ସା ଭଳିଆ ଲାଗିବ, ହେଲା। ହଁ, ଓକେ, ତ ଏଇଟା ହେଉଛି ସ୍ମଜ୍ ଟୁଲ୍। ବ୍ଲର୍ କଲେ କ'ଣ ସେଇ ଜାଗାରେ ରହିକି ସେ ସ୍ମଜ୍ ହେଇଥାନ୍ତି, ମାନେ ବ୍ଲର୍ ହେଇଥାନ୍ତି। କିନ୍ତୁ ସ୍ମଜ୍ ଟୁଲ୍ କଲା ମାନେ ଏଟାକୁ ଆପଣ ଏମିତି ଡ୍ରାଗ୍ କରିକି ୟୁଜ୍ କରିକି ଦେଖିପାରିବେ, ହେଲା। ତ ଏଇଟା ହେଉଛି ସ୍ମଜ୍ ଟୁଲ୍। ପ୍ରଥମ ତିନିଟା ଟୁଲ୍ ବ୍ଲର୍, ସାର୍ପେନ୍ ଆଉ ସ୍ମଜ୍। ଅଧିକାଂଶ ବ୍ଲର୍ କାମ ଦିଏ, ସ୍ମଜ୍ କାମ ଦିଏ, ସାର୍ପେନ୍ କେହି ୟୁଜ୍ କରନ୍ତିନି, ହେଲା। ତାପରେ ଆସୁଛି ଆପଣଙ୍କର ଡଜ୍, ବର୍ନ ଆଉ ସ୍ପଞ୍ଜ। ଏଇ ତିନିଟା ବି କୌଣସି ଗୋଟେ ଫଟୋ ଉପରେ ଆପ୍ଲାଏ କରିବେ, ଜାଣିପାରିବେ, ହେଲା। ମୁଁ ଏଇଠି ଗୋଟେ ଫଟୋଟା ଓପେନ୍ କରୁଛି। ବର୍ତ୍ତମାନ ଏଇ ଜାଗାଟା ଦେଖନ୍ତୁ ଟିକେ ଡାର୍କ ହେଇଯାଇଛି, ମାନେ ଛାଇ ଯୋଗୁରୁ ଟିକେ ଡିପ୍ ହେଇଯାଇଛି। ତ ମୁଁ ଚାହୁଁଛି ଏତେ ଡାର୍କ ନାହିଁ, ଏଇଟା ବି ଟିକେ ବ୍ରାଇଟ୍ କଲର୍ ହଉ। ତ ଏଇଠି ଡଜ୍ ଟୁଲ୍ ନେବେ, ଏଇଠି ମୁଁ ବ୍ରଶ୍ ସାଇଜ୍ ଟିକେ ବଡ଼ କରୁଛି, ଏଇଠି ଷ୍ଟ୍ରେନ୍ଥଟା ଟିକେ ବଢ଼ଉଛି, ଏକ୍ସପୋଜରଟା। ଏବେ ଏଇଠି ଯାଇକି ଧୀରେ ଧୀରେ କ୍ଲିକ୍ କରୁଛି। ସିଧା ଏକା ସହିତ ବହୁତ କ୍ଲିକ୍ କରିବେନି, ଧୀରେ ଧୀରେ କରିବେ। ତ ଧୀରେ ଧୀରେ ଏଇଠି କରିବେ, ତାହେଲେ କ'ଣ ହବ, ସେଇ ଯେଉଁ ଜାଗାଟା ଡାର୍କ ହେଇଛି, ଫଟୋଗ୍ରାଫିରେ ଡାର୍କ ଉଠିଛି, ଆପଣଙ୍କର ଏଇଠି ଅଟୋମେଟିକାଲି ସେ ନ୍ୟାଚୁରାଲ ଲାଇଟ୍ ପଳେଇ ଆସିବ। ଏଇଠି ବ୍ରାଇଟ୍ କଲେ କ'ଣ ହ୍ୱାଇଟ୍ ଆସିବା କଥା, କିନ୍ତୁ ଖାଲି ହ୍ୱାଇଟ୍ ଆସୁନି, ପଛଟା ହାଇଲାଇଟ୍ କରି ଦେଖାଉଛି। Okay, like this. Okay, ତ ଏଇଟା ହେଲା ଡଜ୍ ଟୁଲ୍। ଡଜ୍ ଟୁଲ୍ ମାନେ ଆପଣ କ'ଣ କରିପାରିବେ, ମାନେ ଡାର୍କ ଜାଗା ଗୁଡ଼ା ଟିକେ ବ୍ରାଇଟ୍ କରିପାରିବେ। ବର୍ନ ହେଲା ଅପୋଜିଟ୍, ମାନେ ଯେଉଁ ଜାଗାଟା ବ୍ରାଇଟ୍ ଅଛି, ମୁଁ ଚାହୁଁଛି ଏଇ ଜାଗାରେ ଟିକେ ଛାଇଟା ପଡ଼ୁ, ଏଇଠି ମୁଁ ଯାଇକି ଟିକେ ଟିକେ ବର୍ନ ପକାଇ ଦେଉଛି। ଏକ୍ସପୋଜରଟା ଟିକେ ବଢ଼େଇବେ। ଏବେ ଦେଖିଲେ, ମାନେ ସେଇ ଜାଗାଟା ମୋର ଡିପ୍ ହେଇଗଲା। ତ ଆମ ଇଚ୍ଛା, ଯେଉଁ ଜାଗାରେ ଆମେ ଚାହୁଁଛେ ଯେ ଡାର୍କ ହେଇଯାଉ, ସେଇ ଜାଗାରେ ଆପଣ ଏଇଠି ବର୍ନ କରିଦେବେ, ଯେଉଁ ଜାଗାଟା ବ୍ରାଇଟ୍ ହେଇଯାଉ ସେଇ ଜାଗାରେ ଏଇଠି ଡଜ୍ କରିଦେବେ, ହେଲା। ଥର୍ଡ ହେଲା ସ୍ପଞ୍ଜ। ସ୍ପଞ୍ଜ ମାନେ ହେଲା ଡିସାଚୁରେଟ୍, ମାନେ କଲର୍ କମେଇଦେବ। ଏଇଠି ମୁଁ ଯଦି ଏଇଟା ବଢ଼ଉଛି, ଏଇ ଜାଗାଟା ଦେଖିବେ ଯେତେ ଘଷିବେ ଧୀରେ ଧୀରେ ଦେଖିବେ ଏଇଟା ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ହେଇଯାଉଛି, ଏକ୍ସପୋଜର ହିସାବରେ ହୁଏ। ଦେଖିଲେ, ମୁଁ F12 ମାରିଦେଉଛି, ମାନେ ମୁଁ ଯେଉଁ ଜାଗା ମୁଁ କ୍ଲିକ୍ କରୁଛି ସେଇ ଜାଗା ହିଁ ଆପଣଙ୍କର ଡିସାଚୁରେଟ୍ ହବ, ମାନେ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଟାଇପ୍ର ଏଇଟା ହେଇଯିବ। ଓକେ, ତ ଏଇଟା ହେଲା ଆପଣଙ୍କର ଏଇ ତିନିଟା tool, dodge, burn and sponge. ତ ଇମେଜ୍ ପ୍ରୋସେସିଂର ଇମେଜ୍ ଆଡ଼ଜଷ୍ଟମେଣ୍ଟର ହେଲା ଏଇ ପ୍ରଥମ ଦୁଇଟା ଅପସନ୍, ହେଲା, ଏଇ ତିନିଟା, ଏଇ ତିନିଟା। ୟା ପର ଅପସନ୍ ହେଲା ଆପଣଙ୍କର କ୍ଲୋନ୍ ଷ୍ଟାମ୍ପ। କ୍ଲୋନ୍ ଷ୍ଟାମ୍ପରେ କ'ଣ, ଗୋଟେ କ୍ୟାରେକ୍ଟର ଫଟୋ ଓପେନ୍ କରିବେ। ସିନେରୀରେ ଏତେ ଖାସ୍ ଆସିବନି, ଆପଣ ଗୋଟେ କ୍ୟାରେକ୍ଟର ଫଟୋଟା ଓପେନ୍ କରିବାକୁ ପଡ଼ିବ। ଓକେ, ସପୋଜ ମୋର ଏଇଠି ଗୋଟେ ଫଟୋ ଅଛି, ହେଲା। ତ ଏଇଠି ମୁଁ ଚାହୁଁଛି ୟାର ଯେଉଁ ଏସ୍ଟା ନାହିଁ କି, ମୁଁ ଏଇ ଏସ୍ଟା ଚାହୁଁନି, ମୁଁ ଏସ୍ଟା ହଟେଇ ଦେବା ପାଇଁ ଚାହୁଁଛି, ହେଲା। ତ ଏଇଠି ଆପଣ କ୍ଲୋନ୍ ଷ୍ଟାମ୍ପ ନେବେ। ତ ୟାର ପ୍ରୋସେସ୍ କ'ଣ, ପ୍ଲାଷ୍ଟିକ୍ ସର୍ଜରୀ ଟାଇପ୍ର। ମୁଁ ଅଲ୍ଟ ଧରିକି କେଉଁଠି କ୍ଲିକ୍ କରିବି, ଗୋଟେ ଯେଉଁ ଜାଗାରେ ଯେଉଁ କଲର୍ ମୁଁ ପକାଇବା ପାଇଁ ଚାହୁଁଛି, ସପୋଜ ଏଇ କଲର୍ ମୁଁ ଏଇଠି ଦେବା ପାଇଁ ଚାହୁଁଛି, ମୁଁ ଏଇଠି ଅଲ୍ଟ ଉପରେ ଏଇଠି କ୍ଲିକ୍ କରିଦେଲି, ତାପରେ ମୁଁ ଏଇଠି ଆସି କ୍ଲିକ୍ କରୁଛି। ଓପାସିଟି ବଢ଼େଇ ଦିଅନ୍ତୁ। ଏଇଟା ଦେଖନ୍ତୁ, ଏକା ସହିତ କରିପାରିବେନି, ଧୀରେ ଧୀରେ କରିବାକୁ ପଡ଼ିବ। ପୁଣି ମୁଁ ଅଲ୍ଟ ନେଲି, ଏଇଠି ଆସି କ୍ଲିକ୍ କରିଲି, ଅଲ୍ଟ ନେଲି, ଏଇଠି ନେଇ କ୍ଲିକ୍ କରିଲି, ଅଲ୍ଟ ନେଲି, ଏଇଠି ନେଇ କ୍ଲିକ୍ କରିଲି। ଏବେ ଦେଖନ୍ତୁ, ଏପଟା କଭର ହେଇଗଲା, ଉପରୁ ଉପର ପଟଟା କଭର କରୁଛି, ନହେଲେ ଅନ୍ୟାଚୁରାଲ ଲାଗିବ, ବୁଝିପାରୁଛନ୍ତି? ଲାଇଟ୍ଟା ଯେମିତି ସ୍ପ୍ରେଡ୍ କରୁଛି ଆପଣଙ୍କୁ ସେମିତି ଏଇଠି ପକାଇବାକୁ ପଡ଼ିବ, ତାହେଲେ ଆପଣଙ୍କୁ ଲାଗିବ ହଁ ନ୍ୟାଚୁରାଲି ଏଇଟା ସ୍ପ୍ରେଡ୍ କରିକି ଯାଇଛି। ତ ଏବେ ମୋତେ ଜଣାପଡ଼ୁଛି କି, ହେଲା। ତ ୟାକୁ କୁହନ୍ତି ମାନେ କ୍ଲୋନ୍ ଷ୍ଟାମ୍ପର କାମ। ତ ଯେଉଁ ଜାଗାରେ ଯେଉଁଟା କାଢ଼ିବା ପାଇଁ ଚାହୁଁଛନ୍ତି, ତ ସେଇ ଟାଇପ୍ରେ ଏଇ ଜାଗାରେ ଏମିତି କରିପାରିବେ। ଯେମିତି ଆମର ମୁହଁର ଦାଗ ରୁହେ, ସପୋଜ ଏଇ ଜାଗାରେ କିଛି ଦାଗ ରହିଗଲା, ତ ସେମିତି କ'ଣ କରନ୍ତି, ଅଲ୍ଟ ଧରି ଯାଆନ୍ତି, ସେଇ ଦାଗ ଜାଗାର ଯେଉଁଠି ପକାଇବା ପାଇଁ ଚାହୁଁଛନ୍ତି ଏଇଠି କ୍ଲିକ୍ କରିବେ, ଅଲ୍ଟ ଧରିକି, ଅଲ୍ଟ ଛାଡ଼ିକି ଏଇ ଜାଗାରେ କ୍ଲିକ୍ କରିବେ, ହେଲା। ତ ଏଇଟା ହେଲା ଗୋଟେ ପ୍ରୋସେସ୍ କ୍ଲୋନ୍ ଷ୍ଟାମ୍ପ, ହେଲା। ତାପରେ ଆସୁଛି ତାର ରିଲେଟେଡ୍ ସବଜେକ୍ଟ ଆପଣଙ୍କର ପ୍ୟାଚ୍ ଟୁଲ୍। ପ୍ୟାଚ୍ ଟୁଲ୍ ବି ସେମ୍। ପ୍ୟାଚ୍ ଟୁଲ୍ରେ କ'ଣ ହେବ, ଆପଣ ଏମିତି ଖରାପ ଜାଗାଟା ଭାବନ୍ତୁ, ଏଇ ଜାଗା ଆପଣଙ୍କୁ ଦରକାର ନାହିଁ, ୟାକୁ ଆପଣ ସିଲେକ୍ଟ କରିଦେବେ, ହେଲା। ସିଲେକ୍ଟ କରିସାରିଲା ପରେ ୟାକୁ ଦାବିକି ଟାଣିକି ଆପଣ ଏଇଠି ଛାଡ଼ିଦେବେ, ଆପଣ କାମଟା ହେଇଗଲା, ହେଲା। ତାପରେ କ୍ଲୋନ୍ ଷ୍ଟାମ୍ପକୁ ଯିବେ କି ଏଥରେ ମୁଁ କ'ଣ କରିଲି, ଆଉ ଟିକେ ଏମିତି ଧରିକି ସିଲେକ୍ଟ କରିଲି, ତାକୁ ଆଉ ଥରେ ଟାଣିକି ଏଇଠି ଛାଡ଼ିଦେଲି। ଏବେ ଆପଣ ଦେଖନ୍ତୁ ଟୋଟାଲି ମିଶିଗଲା। ତ ଏଇଟା ଆପଣଙ୍କ ଉପରେ ନିର୍ଭର କରେ କେଉଁ ଟୁଲ୍ରେ ଆପଣ ମିଶାଇବା ପାଇଁ ଚାହୁଁଛନ୍ତି, କ୍ଲୋନ୍ ଷ୍ଟାମ୍ପ କିମ୍ବା ପ୍ୟାଚ୍ ଟୁଲ୍, ହେଲା। ଏଇଟା କ'ଣ ଟିକେ ମାନେ ଫଟୋଟା ଠିକ୍ ଥିଲେ, ମାନେ ସଜାଡ଼ିଲା ଭଳିଆ ଫଟୋ ଥିଲେ ଆପଣଙ୍କର ଇଜିଲି କରିପାରିବେ। ମାନେ କେଉଁ ଜିନିଷ ମାନେ ଏକ୍ଜାକ୍ଟଲି ଇଏ କରିବା ପାଇଁ ଚାହୁଁଛନ୍ତି, ହେଲା। ହଁ, ତ ଏଇଠି ତାର ଚୁଟିଟା ଏମିତି ପଡ଼ିଛି, ହେଲା। ମୁଁ ଚାହୁଁଛି ଏଇ ମଥାଟା ଏମିତି ଯାଉ, ଏଇ ଚୁଟିଟା ଏଇଠି ନ ଆସୁ, ହେଲା। ଏଇଠି ମୁଁ କ'ଣ କରୁଛି, ଏଇଠି କ୍ଲୋନ୍ ଷ୍ଟାମ୍ପ ନେଲି, ଏଇଠି କ୍ଲିକ୍ କରିଲି, ଅଲ୍ଟ ଧରିକି ଏଇଠି କ୍ଲିକ୍ କଲି, ତାପରେ ଏଇଠୁ ଏମିତି ଡ୍ରାଗ୍ କରିଲି, ଏଇଠୁ ଏମିତି ଡ୍ରାଗ୍ କରିଲି, ଅଲ୍ଟ ଧରି କ୍ଲିକ୍ କଲେ ଏଇଠୁ ଏମିତି କଲି। ଏଇଟା ବହୁତ କେୟାରଫୁଲି କରିବାକୁ ପଡ଼ିବ, ନହେଲେ ଅନ୍ୟାଚୁରାଲ ଲାଗିବ। ଅଲ୍ଟ ଧରିକି ମାନେ ବହୁତ କେୟାରଫୁଲି, ମାନେ ଟିକେ ଏଇଠୁ ଟିକେ ସେଇଠୁ ଏମିତି ପକେଇବାକୁ ପଡ଼ିବ। ବେଳେବେଳେ ଛୋଟ ବ୍ରଶରେ କରିବାକୁ ପଡ଼ିବ, ବେଳେବେଳେ ବଡ଼ ବ୍ରଶରେ ପ୍ୟାଚଟା ଠିକ୍ ଲାଗିବ। ଏଇଟା ଦେଖନ୍ତୁ, ଦି ଜଣ କାମ କରିଲେ ଦି ଜଣଙ୍କର ଆଉଟପୁଟ୍ ସମାନ ଆସିବ କିଛି ଗ୍ୟାରେଣ୍ଟି ନାହିଁ। ଆପଣଙ୍କର ଗୋଟେ ପ୍ରକାର ଆସିପାରେ, ଆଉ ଜଣଙ୍କର ଆଉ ଗୋଟେ ପ୍ରକାର ଆସିପାରେ। ଏବେ ମାନେ ହଠାତ୍ ଜଣାପଡ଼ୁଛି କି ପ୍ୟାଚ୍ ହେଇଛି ବୋଲି, କିଏ ଜାଣିପାରିବେନି, ଏଇଟା ନର୍ମାଲ ଭଳିଆ ଲାଗିବ। ତ ଏଇସବୁ ଜାଗାରେ ଆପଣଙ୍କର କ୍ଲୋନ୍ ଷ୍ଟାମ୍ପ ୟୁଜ୍ ହୁଏ, ହେଲା। ତ ଏଇ ଜାଗାରେ କ'ଣ ପ୍ୟାଚ୍ ଟୁଲ୍ଟା ବି ୟୁଜ୍ କରିପାରିଥାନ୍ତି, କିନ୍ତୁ ପ୍ୟାଚ୍ ଟୁଲ୍ କେତେ ସକ୍ସେସଫୁଲ୍ ହେବ ଆଗରୁ କହିପାରିବାନି। ମୁଁ ଏଇ ଖରାପ ଜାଗା ଏତିକି ଜାଗା କାଢ଼ିକି ନେଇଯାଉଛି, ୟାକୁ ଟାଣିକି ଆଣିକି ଏଇଠି ଛାଡ଼ିଲି, ପଡ଼ିଗଲା, କିନ୍ତୁ ପଛର ପ୍ୟାଚ୍ଟା ଟିକେ ରହିଯିବ। କଲର୍ ଯେଉଁ ଡିପ୍ କଲର୍ ରହିଛି, ପୁରା ଯେବେ କଲର୍ ଅଲଗା ହେଇଯାଉଛି ସେତେବେଳେ ପ୍ୟାଚ୍ ପକାଇବାଟା ଟିକେ ଅସୁବିଧା, ସେ ତାର ସେଡ଼୍ ସହିତ ମିଶାଇବ। କ୍ଲୋନ୍ ଷ୍ଟାମ୍ପରେ କରିଲେ ଏଇଠି ଯାହା କଲର୍ ସେଇଠି ସେୟା କଲର୍ ପଡ଼ିବ। ତ ଲୋକ ସେଥିପାଇଁ ବେଳେବେଳେ ଦିଥରେ କରନ୍ତି, ଥରେ ଏଥିରୁ କରିଦେଲେ ଥରେ ଏଥିରୁ କରିଲେ, ତାହେଲେ ବି ଜିନିଷଟା ସୁବିଧାରେ ଆସେ। ଓକେ, କିନ୍ତୁ ତଥାପି ଏଇଟା ଏକ୍ସପେରିମେଣ୍ଟ ଗୋଟେ ପ୍ରକାର, 100% ଗ୍ୟାରେଣ୍ଟି ହଠାତ୍ କିଏ ଦେଇପାରିବେନି ଯେ ଫଟୋଟା ଭଲ ଆସିବ। ଗୋଟେ ଥର ଠିକ୍ ଆସିଥିଲା ମୋର, ବର୍ତ୍ତମାନ ଏଥର ମିଶୁନି, କାହିଁକିନା ଠିକ୍ ଜାଗାରୁ ମୁଁ ପ୍ୟାଚ୍ଟା ନେଇପାରିଲିନି। ଠିକ୍ ଜାଗାରୁ ପ୍ୟାଚ୍ଟା ନେଲେ ଆପଣଙ୍କୁ ଜଣାପଡ଼ିବନି, ନହେଲେ ଆପଣ ଯେମିତି ଡଟ୍ ଡଟ୍ ଏଟା ରୋଗ ହେଲା ଭଳିଆ ଟିକେ ଲାଗିବ, ହେଲା। ତ ଠିକ୍ ଜାଗାରୁ ପ୍ୟାଚ୍ ଆଣିବେ, ଠିକ୍ ଜାଗାରେ ପକେଇବେ, ଆପଣ ଜାଣିପାରିବେନି, ମାନେ ଠିକ୍ ଆସିଲା ଭଳିଆ ଲାଗିବ। ନା, ଏଇଟା ଏତିକିରେ ଠିକ୍ ଆସୁଥିଲା, ହେଲା। ତ ଏଇଟା ହେଲା ମାନେ ଏକ୍ସପେରିମେଣ୍ଟାଲ ଜିନିଷ, କ୍ଲୋନ୍ ଷ୍ଟାମ୍ପ ଆଉ ଏଇ patch tool. Spot healing brush କରିବେ, ଏଇଟା ଏତେ କିଛି ଖାସ୍ ନାହିଁ। ସ୍ପଟ୍ ହିଲିଂ ବ୍ରଶ୍ କରିବେ, ମୁଁ ଖାଲି ଏଇଠି ଯାଇକି ଏମିତି କ୍ଲିକ୍ କରିବି, ଏମିତି କ୍ଲିକ୍ କଲେ ସେ ଏଇଭଳିଆ ଆସିବ। ଏଇଟା ଏତେ କିଛି ଖାସ୍ ଏଫେକ୍ଟ ଆସିବନି, ଆମକୁ କ୍ଲିନ୍ କରିବା ଭଳିଆ ଲାଗୁଛି, କିନ୍ତୁ ଏତେ ସେ କିଛି ଠିକ୍ ଆସିବନି। ଓକେ, ତ ଏଇ ଟୁଲ୍ରେ କିଛି କରିବାର ନାହିଁ। ହିଲିଂ ବ୍ରଶ୍ ଅଲ୍ଟ ଧରିକି ଏଇଠି କ୍ଲିକ୍ କରିବେ, ଏଇଠି ଛାଡ଼ିଲେ କ'ଣ ହେବ, ମାଉସଟା ଛାଡ଼ିଲେ ଏଇଟା ଏଇଠି ଥିବା କଲର୍ ସହିତ ମିଶିଯିବ। ଏଇଟା ସେମ୍ ସେଡ଼୍ ଥିଲେ ଠିକ୍ ଲାଗିବ, ଏଇଟା କଳା ଧଳା ହେଇଗଲେ ଏତେ ଠିକ୍ ଆସିବନି। ଏବେ ବି ତଥାପି ପ୍ରାୟ ଆପଣଙ୍କର ମିଶିଯାଇଛି। ସେ କ'ଣ କଲା, ସେ ଡିପ୍ ସେଡ଼୍ଟା କାଢ଼ିଲାନି, ଡିପ୍ ସେଡ଼୍କୁ ରଖିଲା, ବୁଝିପାରୁଛନ୍ତି? ସେ ଡିପ୍ ସେଡ଼୍ଟାକୁ ଏଇଠି ସେ ମେଣ୍ଟେନ୍ କରି ରଖିଛି। ଆପଣ ଯଦି ଏଇଠି ଡଚ୍ ଟୁଲ୍ରେ ମୋର ଯଦି ହେଇପାରୁଛି ସେ ଦିଅନ୍ତୁ। ଏଇଟା ସବୁ ଏକ୍ସପେରିମେଣ୍ଟ, ହଠାତ୍ କରୁ କରୁ ହେଇଯିବ କହିହେବନି। ଏବେ ମୁଁ ଟିକେ କରିଲି, ମେ ବି ଏଇଟା ଠିକ୍ ଲାଗିପାରେ, ନ ବି ଲାଗିପାରେ। ହ୍ୱାଇଟ୍ ପ୍ୟାଚ୍ ଭଳିଆ ଲାଗୁଛି, ଠିକ୍ ଲାଗୁନି, ହେଲା। ତ ଏଇଟା ସବୁ ବହୁତ ଏକ୍ସପେରିମେଣ୍ଟ କରି କରିବାକୁ ପଡ଼େ। ୟା ଭିତରୁ କେଉଁ ଟୁଲ୍ ଆପଣଙ୍କୁ କାମ ଦେବ। ରେଡ୍ I, red I କିଛି ଦରକାର ନାହିଁ। ଯଦି ସେଇଠି ରେଡ୍ I ଥିବ ତାହେଲେ କାଟିବ, ନହେଲେ କାଟିବନି। ଫଟୋଗ୍ରାଫିରେ ଆପଣ ଯଦି ଦେଖୁଛନ୍ତି ମୋର ଯଦି ଏଇଠି ଭୁଲରେ ରେଡ୍ ଦାଗଟା ରହିଯାଇଛି, ସପୋଜ ବେଳେବେଳେ ହୁଏନି କି ଏଇଠି ଏମିତି ମୋର ରେଡ୍ ଦାଗଟା ଏଇଠି ଭୁଲରେ ରହିଯାଇଛି, ଏଇଠି ଗୋଟେ ରେଡ୍ ଦାଗ ରହିଯାଇଛି, ଏଇଠି ଗୋଟେ ରେଡ୍ ଦାଗଟା ରହିଯାଇଛି, ହେଲା। ଏଇ ଟୁଲ୍ ନେବେ ରେଡ୍ I, ୟା ଉପରେ ଥରେ ଦୁଇଥର ଏମିତି ମାରିଦେବେ, ଥରେ ଦୁଇଥର ଏମିତି ମାରିଦେବେ, ସେ ରେଡ୍ କଲର୍ଟାକୁ କାଟିଦେବ, ହେଲା। ତ ଏଇଟା ହେଲା ରେଡ୍ I. ତ ରେଡ୍ I ଥିଲେ ହିଁ ଆପଣଙ୍କୁ ୟୁଜ୍ଟା ଜଣାପଡ଼ିବ, ରେଡ୍ I ନଥିଲେ ୟାକୁ ଟାଣିଲେ କିଛି ହେବନି, ହେଲା। ତ ଏଇଟା ହେଉଛି ଆପଣଙ୍କର ପ୍ରଥମ ପାର୍ଟ। ଆଜି ଆମେ କରିବା ଲେୟାର ମେନୁ, ହେଲା। ଲେୟାର ମେନୁଟା ଟୋଟାଲ ପ୍ରାକ୍ଟିସ୍ କରିବେ। ତ ଲେୟାର ମେନୁ ଫାର୍ଷ୍ଟ ହେଲା ନ୍ୟୁ ଲେୟାର, ହେଲା। ଆମେ ଗୋଟେ ନ୍ୟୁ ଫାଇଲ୍ କରିବା।
ବାଇ ଡିଫଲ୍ଟ 800, 600 ନେଇଯାଉଛି। ଓକେ, ତ ଲେୟାର ନ୍ୟୁ ଲେୟାର, ଏଇଠି ଲେୟାର ନ୍ୟୁ ଲେୟାର କରିବା ଯାହା, ଓକେ କରିବା ଯାହା, ଏଇଠି ଆପଣଙ୍କର ନ୍ୟୁ ଲେୟାର ଉପରେ କ୍ଲିକ୍ କରିବା ସେୟା ହେଲା। ତ ପ୍ରାୟ ସବୁ ଏଥିରୁ କରନ୍ତି, ଏଥିରୁ ବହୁତ କମ୍ ୟୁଜ୍ ହୁଏ ହେଲା। ତାପରେ ସେକେଣ୍ଡ ହେଉଛି layer from background। Layer from background ମାନେ ଆମେ ଗୋଟେ ନ୍ୟୁ ଫାଇଲ୍ କରିବା। ଏଇଠି ଯେଉଁ ବ୍ୟାକଗ୍ରାଉଣ୍ଡ କଣ୍ଟେଣ୍ଟ ଅଛି, ଏଇଠି ଟ୍ରାନ୍ସପାରେଣ୍ଟ ବଦଳରେ ଆମେ ଆଇଦର ବ୍ୟାକଗ୍ରାଉଣ୍ଡ କଲର୍ ରଖିଥିବା କିମ୍ବା ହ୍ୱାଇଟ୍ ରଖିଥିବା। ଓକେ କଲେ କ'ଣ ହେଉଛି? ବର୍ତ୍ତମାନ ଗୋଟେ ନୂଆ ଫାଇଲ୍ ତିଆରି ହେଲା। ଏଇଠି ଆପଣଙ୍କର ବ୍ୟାକଗ୍ରାଉଣ୍ଡ ରହିଲା। ଓକେ, ଏଇଠି ବ୍ୟାକଗ୍ରାଉଣ୍ଡ ରହିଲା। ତ ବ୍ୟାକଗ୍ରାଉଣ୍ଡରେ ଏଇଠି ଲକ୍ଟା ଅଟୋମେଟିକାଲି ପଡ଼ିଯାଉଛି। ତ ମୁଁ ଏଇଠି କ'ଣ କରୁଛି, ୟାକୁ ଡବଲ୍ କ୍ଲିକ୍ କରିଲେ ଲେୟାର ଲକ୍ଟା ସେ ଖୋଲିଯିବ। ଓକେ କରୁଛି। ତ ବର୍ତ୍ତମାନ ଏଇଟା ବ୍ୟାକଗ୍ରାଉଣ୍ଡ ଲେୟାର ନାହିଁ, ଗୋଟେ ମାନେ ଡ୍ରଇଂ ଲେୟାର ହିସାବରେ ହେଇଗଲା। ଏଇଟା ନ୍ୟୁ ଫାଇଲ୍ରେ କରିହେବ କିମ୍ବା ମୁଁ ଯଦି ଫାଇଲ୍ ଓପେନ୍ କରୁଛି, ଯେକୌଣସି ଗୋଟେ JPG file open କରନ୍ତୁ। JPG file open କଲେ କ'ଣ ହେବ? ଲେୟାରଟା ସବୁବେଳେ ବ୍ୟାକଗ୍ରାଉଣ୍ଡଟା ଲକ୍ ଆସିବ ହେଲା। ତ ସପୋଜ ମୁଁ ଚାହୁଁଛି ୟାର ଲକ୍ଟା ଖୋଲିବା ପାଇଁ, ୟାକୁ ଏଇଠି ଡବଲ୍ କ୍ଲିକ୍ କରିବା ଯାହା, ଏଇଠି ଲେୟାରକୁ ଯାଇକି ଲେୟାର ନ୍ୟୁ ଯାଇକି ଲେୟାର ଫ୍ରମ୍ ବ୍ୟାକଗ୍ରାଉଣ୍ଡ କ୍ରିଏଟ୍ କରିବାଟା ସେଇଆ ହେଲା। ଏଇଟା କେଉଁ ଜାଗାରେ କାମ ଦେବ ହଠାତ୍ ଏଇଠି ଜଣା ପଡ଼ିବନି, ଏଇଟା ଆଗକୁ ଗୋଟେ ଅଲଗା ଜାଗାରେ କାମ ଦେବ। ଏହାର ମାନେ ହେଉଛି ବ୍ୟାକଗ୍ରାଉଣ୍ଡ ଲକ୍ ଖୋଲିକି ଗୋଟେ ସ୍ୱତନ୍ତ୍ର ଲେୟାର କରିଦେବା ହେଲା। ତ ୱାନ୍ସ ଏଇଟା ଆପଣ ଲେୟାରର ଲକ୍ଟା ଖୋଲିଦେଲେ ମାନେ ଏଇଠି ଲେୟାର ଫ୍ରମ୍ ବ୍ୟାକଗ୍ରାଉଣ୍ଡଟା ବଦଳିକି ବ୍ୟାକଗ୍ରାଉଣ୍ଡ ଫ୍ରମ୍ ଲେୟାର ହେଇଯିବ ହେଲା। ବ୍ୟାକଗ୍ରାଉଣ୍ଡ ଫ୍ରମ୍ ଲେୟାର ହେଇଗଲେ କ'ଣ, ଏଇଠି ପୁଣି ସେ ଲକ୍ଟା ପଡ଼ିଯିବ ହେଲା। ତ ଏଇଟା ହେଉଛି ଲେୟାରରେ ନ୍ୟୁ ଲେୟାର ଫ୍ରମ୍ ବ୍ୟାକଗ୍ରାଉଣ୍ଡ। ତାପରେ ଅଛି ଗ୍ରୁପ୍ ହେଲା। ଗ୍ରୁପ୍ କରିବା ମାନେ ହେଉଛି ଆମେ ଲେୟାରକୁ ଗଲେ, ଏଠି ମୁଁ ଗୋଟେ ନୂଆ ଫାଇଲ୍ କରୁଛି, ଓକେ କରୁଛି ହେଲା। ଏବେ ମୋର ସ୍କ୍ରିନ୍ରେ କିଛି ନାହିଁ, ମାନେ କିଛି ଲେୟାର୍ସ ନାହିଁ। ତ ମୁଁ ଯଦି ଲେୟାରକୁ ଯାଉଛି, ନ୍ୟୁକୁ ଯାଉଛି, ଗ୍ରୁପ୍ କରୁଛି, ଗୋଟେ ନାଁ ଦେଉଛି ହେଲା, ଓକେ କରିଦେଲି। ତ ବର୍ତ୍ତମାନ ମୁଁ ଗ୍ରୁପ୍ କରିଲି, କିନ୍ତୁ ମୋର ଗ୍ରୁପ୍ରେ କିଛି ଡ୍ରଇଂ ନାହିଁ ହେଲା। ତ ବର୍ତ୍ତମାନ ମୁଁ ଏଇଠି ସେପ୍ ଟୁଲ୍କୁ ନେଉଛି, କିଛି ପ୍ରକାର ସେପ୍ସ ଗୁଡ଼ା ମୁଁ ସ୍କ୍ରିନ୍ରେ ଏମିତି ତିଆରି କରୁଛି। ତ ବର୍ତ୍ତମାନ କ'ଣ ହେଉଛି, ଆପଣଙ୍କର ସବୁ ସେପ୍ଟା ଆପଣଙ୍କର ତିଆରି କରିଥିବା ଗ୍ରୁପ୍ ଭିତରେ ତିଆରି ହେଇଗଲା। କନସେପ୍ଟ ବୁଝିଲେ? ମାନେ ଆମେ ଆଗେ ଗ୍ରୁପ୍ ତିଆରି କରିଲେ, ତାପରେ ଗ୍ରୁପ୍ ଭିତରେ ରହିଥିବା ଜିନିଷ ଗୁଡ଼ା ତିଆରି କରିଲେ। ତ ଏଇଟା ହେଉଛି ଲେୟାର ନ୍ୟୁ ଗ୍ରୁପ୍ର କାମ ହେଲା। ତାପରେ group from layer। Group from ଲେୟାରରେ କ'ଣ ହେଉଛି, ଏକା କାମ, ଗ୍ରୁପ୍ ଭଳିଆ ହିଁ କାମ ଦେବ। କିନ୍ତୁ ଏଇଠି କ'ଣ, ମୁଁ ଏଇଠି ଆଗରୁ ଭାବନ୍ତୁ ସେପ୍ସଟା ଚାରି ପାଞ୍ଚଟା ତିଆରି କରିଦେଇଛି। ଏବେ ମୁଁ ଚାହୁଁଛି ଏଇ ଚାରିଟା ସେପ୍ ଗୋଟେ ଗ୍ରୁପ୍ରେ ରହିଯିବ। ତ ଏଇଠି ମୁଁ କ'ଣ କରିବି, ପ୍ରଥମ ସେ ଲେୟାରଟା ସିଲେକ୍ଟ କରିଲି, ସିଫ୍ଟ ଧରିକି ଏଇଠି ଲାଷ୍ଟଟା ସିଲେକ୍ଟ କରିଲି। ତ ସବୁ ଲେୟାର ଏଇଠି ସିଲେକ୍ଟ ହେଇଗଲା। ଏଇଠି ଲେୟାରକୁ ଯାଉଛି, ନ୍ୟୁକୁ ଯାଉଛି, ଲେୟାର ଗ୍ରୁପ୍ ଫ୍ରମ୍ ଲେୟାର କରିଦେଉଛି, ଓକେ କରିଦେଲି। ତାମାନେ ଅଟୋମେଟିକାଲି ସେପ୍ଟା ଗ୍ରୁପ୍ ଭିତରେ ରହିଗଲା। ତ ଡିଫରେନ୍ସ ହେଲା, ଆମେ ଆଗେ ଗ୍ରୁପ୍ କରିଲୁ, ତାପରେ ଗ୍ରୁପ୍ କରିଥିବା ଜିନିଷଟା କରିଲୁ ଗ୍ରୁପ୍ରେ। କିନ୍ତୁ ଏଥରେ କ'ଣ କରିଲୁ, ଆଗେ ଲେୟାରର ଜିନିଷ ଗୁଡ଼ା କରିଦେଲୁ, ତାପରେ ସିଲେକ୍ଟ କରିକି ତାକୁ ଗ୍ରୁପ୍ରେ ପକେଇଲୁ ହେଲା। ତ ଏଇଠି ମୁଁ ନୂଆ ଫାଇଲ୍ କରୁଛି ଆଉ ଗୋଟେ। ୟାର ସର୍ଟକଟ୍ଟା ଆଜିକାଲି ପଳେଇ ଆସିଲାଣି। ଆଗରେ କ'ଣ ହେଉଛି, ମାନେ ପୁରୁଣା ଟାଇମ୍ରେ ଏଇଟାକୁ ସିଫ୍ଟ ଧରିକି ସିଲେକ୍ଟ କଲେ, ଲେୟାରକୁ ଗଲେ, ନ୍ୟୁକୁ ଗଲେ, ଗ୍ରୁପ୍ ଫ୍ରମ୍ ଲେୟାର କରିଲେ ହେଲା। ଆଜିକାଲି ଏଇଟା ଲୋକ କରୁନାହାନ୍ତି, ସିଧା କଣ୍ଟ୍ରୋଲ ଜି ମାରିଦେଉଛନ୍ତି ହେଲା। ମାନେ ଏଇଟା କରିବା ଯାହା, ସେଇଠି କରିବା ସେୟା। କଣ୍ଟ୍ରୋଲ ଜି ମାରିଦେଲେ କ'ଣ ହେଉଛି, ମୋର ଲେୟାରଟା ଗ୍ରୁପ୍ରେ ହେଇଗଲା। ତାମାନେ ଆପଣ ଗୋଟେ ଦୃଷ୍ଟିରୁ କହିବାକୁ ଗଲେ ଏଇଟା ଆମକୁ ବର୍ତ୍ତମାନ ଦରକାର ହିଁ ପଡ଼ିବନି, କିମ୍ବା ଏଇଟା ଆଉ ଏଇଟା ସମାନ ହେଲା। ଗ୍ରୁପ୍ କରିଲା ପରେ ମୋତେ ଲାଗିଲା ନାଇଁ, ଏଇ ଗ୍ରୁପ୍ଟା ମୋତେ ଦରକାର ନାହିଁ, ଏଇଟା ଇଣ୍ଡିଭିଜୁଆଲି ସବୁ ଗୋଟେ ଗୋଟେ ଅଲଗା ହେଇଯାଆନ୍ତୁ। ତ ଲେୟାରକୁ ଯାଇକି ଏଇଠି ମୁଁ ଯଦି ଅନଗ୍ରୁପ୍ ଲେୟାର କରିଦେଉଛି, ଏଇଟା ଗ୍ରୁପ୍ ଛାଡ଼ିକି ସବୁ ଅଲଗା ଅଲଗା ହେଇଯିବେ। ପୁଣି କଣ୍ଟ୍ରୋଲ ଜି ମାରିଲି, ମୋର ଗ୍ରୁପ୍ ହେଇଗଲା। ଓକେ, ତ ଗ୍ରୁପ୍ କରିବାର ଏଇଠୁ କରିବା ହେଉଛି ମାନେ ପୁରୁଣା ପ୍ରୋସେସ୍, ମାନେ CS2 ଭର୍ସନରେ ଏଇଟା ଅଛି। ଆପଣଙ୍କର ପୁରୁଣା CS ଭର୍ସନରେ କି 7 ଭର୍ସନରେ ଏମିତି କଣ୍ଟ୍ରୋଲ ଜି ନଥିଲା, ସେତେବେଳେ ଲୋକ ଏଇଠି ଆସିକି କରୁଥିଲେ ହେଲା। ମାନେ ଗୋଟେ ଗୋଟେ ଜିନିଷ ଦୁଇ ଦୁଇଟା ଜାଗାରେ ଦେବାର ମାନେ ହେଲା, ଏଇଟା ହେଉଛି ସହଜ ଜିନିଷ। ଆପଣ ଏବେ ଶିଖିଲେ, ମୁଁ କହିଲି ବୋଲି ଜାଣିପାରିଲେ, କିନ୍ତୁ ଆପଣ ଯଦି ଫଟୋସପ୍ 7 ଶିଖିଥାନ୍ତି କି ଆପଣଙ୍କୁ ପଢ଼େଇଥାନ୍ତି, ତାହେଲେ ସେ ଆପଣଙ୍କୁ ଗ୍ରୁପଟା ଏଇଠି କରିବା ପଢ଼େଇଥାନ୍ତି ଆଉ କାମ ବି ଆପଣ ଏଇଠୁ କରିଥାନ୍ତି। ତ ଏଇଟା ସହଜ ଅଛି ବୋଲି ମୁଁ ଯଦି ଏଇଠୁ କାଢ଼ି ଦେଇଥାନ୍ତି, ତାହେଲେ ପୁରୁଣା ଲୋକ ହଇରାଣ ହେଇଯିବେ, କାହିଁକିନା ସେ ହଠାତ୍ ଜାଣିପାରିବେନି ଯେ ସହଜ ଜିନିଷଟା କେଉଁଠି ଅଛି। ସେଥିପାଇଁ ସବୁ ଅପସନ୍ର ତିନିଟା ଜାଗାରେ ଅପସନ୍ ଅଛି। ଏବେ ଯେହେତୁ ଏଇଟା ଜାଣିଗଲେ, ଏଇଟା ଜାଣିଗଲେ, ଏଇଠି କରିବାଟା ଏତେ ଆବଶ୍ୟକ ନାହିଁ ହେଲା। ଏଇଟା ହେଉଛି ଲେୟାରରେ ଆପଣଙ୍କର ନ୍ୟୁରେ ଗ୍ରୁପ୍ ତିଆରି କରିବା ହେଲା। ତାପରେ ଆସୁଛି ଲେୟାର ଭିଆ କପି ଆଉ ଲେୟାର ଭିଆ କଟ୍ ହେଲା।